ବନ୍ଧୁଗଣ, ଶହ ଶହ ବର୍ଷ ପୁରୁଣା ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ବିହାରର ଏକ ଛୋଟ ଗାଁରେ ଜଣେ ଠକ ଆତ୍ମଘୋଷିତ ସନ୍ଥ ବାବା ସତ୍ୟାନନ୍ଦ ଚମତ୍କାର କରିବା ବାହାନାରେ ମହିଳାମାନଙ୍କୁ ଏକ ତାଙ୍କ କୁଡ଼ିଆକୁ ଭିତରକୁ ପ୍ରଲୋଭିତ କରି ଡାକୁଥିଲେ। ଆଉ ସେ ଭଗବାନ ଶିବଙ୍କ କୃପା ଦ୍ୱାରା ସେମାନଙ୍କୁ ସନ୍ତାନ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରଲୋଭିତ କରୁଥିଲେ ଏବଂ ତାପରେ ସେମାନଙ୍କୁ ନିଶାଯୁକ୍ତ ଏକ ସ୍ୱତନ୍ତ୍ର ଶ୍ୱାସକ୍ରିୟା କରିବାକୁ ବାଧ୍ୟ କରୁଥିଲେ। ନିରୀହ ମହିଳାମାନେ ଚେତାଶୂନ୍ୟ ହେବା ମାତ୍ରେ ବାବା ସେମାନଙ୍କର ଅଚେତନତାର ସୁଯୋଗ ନେଇ ଘୃଣା କାର୍ଯ୍ୟ ସବୁ କରୁଥିଲେ। କେବଳ ପରେ ପ୍ରମାଣ ନଷ୍ଟ ମଧ୍ୟ କରିଦେଉଥିଲେ। ସେ ସେମାନଙ୍କୁ କହୁଥିଲେ ଯେ ଏହା ଏକ ଦିବ୍ୟ ଆଲୋକ ଥିଲା, ସେମାନଙ୍କ ଶିବଙ୍କ ପୂଜାର ଆଶୀର୍ବାଦ ପାଇଛନ୍ତି। ଏହା ବିହାରରେ ଜଣେ ତୀକ୍ଷ୍ଣ, ସାହସୀ ଏବଂ ନିର୍ଭୀକ ଆଇପିଏସ୍ ଅଧିକାରୀ ଶ୍ରଦ୍ଧା ସିଂଙ୍କ ଦ୍ୱାରା ଏକ ଏହା ଜାଣିବା ପରେ କ'ଣ ହେଇଥିଲା, ତାହା ଏହି କାହାଣୀ ଉପରେ ରହିଛି। ଶ୍ରଦ୍ଧା ସିଂ ସେଇ ଭିତରକୁ ଗଲା ପରେ ତାପରେ କ'ଣ କାହାଣୀ ହେଇଥିଲା, ତାପରେ ଆମେ ଆଜି ଦେଖିବା ଏ କାହାଣୀଟି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହାଣୀ ସରିଲା ବେଳକୁ ଆପଣ ବି ଆଶ୍ଚର୍ଯ୍ୟ ହେଇକି ରହିଯାଇଥିବେ। ବିହାରର ମଧୁବନୀ ଜିଲ୍ଲାର ଏକ ଛୋଟ ଗାଁ ଢୋଲାପୁର ଶତାବ୍ଦୀ ଧରି ଶାନ୍ତି ଏବଂ ଅନ୍ତରଙ୍ଗତାର ପ୍ରତୀକ ଥିଲା। ଏହାର ରାସ୍ତାଗୁଡ଼ିକ ଧୂଳିମୟ ଥିଲା, କିନ୍ତୁ ଲୋକଙ୍କ ମୁହଁରେ ନିଜର ତାର ଭାବନା ପ୍ରତିଫଳିତ ହେଉଥିଲା। ଗତ କିଛି ମାସ ଧରି ଗାଁରେ ଅନେକ ଅନେକ କଥା ବ୍ୟାପି ଯାଇଥିଲା, ଗୁଞ୍ଜରିତ ହେଇଯାଇଥିଲା। କ'ଣ ହେଇଥିଲା ନା, ସତ୍ୟାନନ୍ଦ ବାବା ଧଳା ପୋଷାକ ପିନ୍ଧି, ବେକରେ ରୁଦ୍ରାକ୍ଷ ମାଳା ଏବଂ କପାଳରେ ପାଉଁଶର ଚିହ୍ନ ପିନ୍ଧି ଗାଁ ବାହାରେ ନଦୀ କୂଳରେ ଏକ କ୍ଷୟକ୍ଷତି କୁଡ଼ିଆରେ ରହୁଥିଲେ। ସେ ଦୈବୀ ଆଦେଶ ପାଇଥିବା ଏବଂ ନିସନ୍ତାନ ଗର୍ଭ ଥିବା ମହିଳାମାନଙ୍କୁ ଆଶୀର୍ବାଦ ଦେବାକୁ ଦାବି କରୁଥିଲେ। ତାଙ୍କ କଥା ଆଧ୍ୟାତ୍ମିକ କର୍ତ୍ତୃତ୍ୱ ବହନ କରୁଥିଲା। ଗାଁର ମୁଖ୍ୟ ତାଙ୍କୁ ଏକ ଆଶ୍ରମ ପ୍ରଦାନ କରିଥିଲେ, କିନ୍ତୁ ବାବା ହସି ହସି ମନା କରିଦେଇଥିଲେ। ତାଙ୍କର ମନ୍ତ୍ର ଥିଲା, ଯେଉଁଠାରେ ଆଧ୍ୟାତ୍ମିକ ଧାରଣା ଅଛି, ସେଇଠାରେ ସେବାର ଫଳ ମିଳିଥାଏ। ଧୀରେ ଧୀରେ ତାଙ୍କର ପ୍ରଭାବ ସାରା ଗାଁରେ ବ୍ୟାପିଗଲା। କୁଟୀର ବାହାରେ ଲମ୍ବା ଧାଡ଼ି ଲାଗିଲା। ପ୍ରତ୍ୟେକ ମହିଳାଙ୍କ ଡାକି ଏଠାକୁ ଡାକୁଥିଲେ। ସେମାନଙ୍କର ବିଭୂତି ଥିଲା, ଯାହାଙ୍କୁ ଦିଆଯାଉଥିଲା ଏବଂ କୁହାଯାଉଥିଲା, ତୁମର ଶୀଘ୍ର ଦୁଃଖ ନାଶ ହେବ, ଏହା ଶିବଙ୍କ କୃପା ବୋଲି ତାଙ୍କୁ କହୁଥିଲେ। କିଛି ମହିଳା ଭୟଭୀତ ଏବଂ ସନ୍ଦେହୀ ମଧ୍ୟ ଥିଲେ। ଅନେକ କାନ୍ଦି କାନ୍ଦି ଫେରିଗଲେ। ରେଖା ଦେବୀ ଏବଂ ସାବିତ୍ରୀ ପରି ମହିଳାମାନେ ଜାଣିଥିଲେ ଯେ କିଛି ତ ଗୋଟେ ହେଉଛି, କିନ୍ତୁ ସାମାଜିକ ଚାପ ଏବଂ ଭୟ ଯୋଗୁଁ ଚୁପ୍ ରହିଲେ। ସାବିତ୍ରୀ ଚେତାବନୀ ଦେଲେ, "ଆମ ସହିତ ବସ ନାହିଁ ଭଉଣୀ, ବାବା ରାଗିଯିବେ।" ଏହି ଶବ୍ଦଗୁଡ଼ିକ ରେଖାଙ୍କ ହୃଦୟକୁ ତୀର ପରି ବିଦ୍ଧ କରିଥିଲା। ଗାଁର ମହିଳାମାନେ ଘଟଣା ବିଷୟରେ କଥା ହେବାକୁ ଭୟ କରୁଥିଲେ। ଏପରିକି ନିଜ ଘରେ ମଧ୍ୟ ସେମାନେ କିଛି କହୁନଥିଲେ। ସେମାନଙ୍କ ନୀରବତା ଏବଂ ଭୟ ଗାଁରେ ରହସ୍ୟ ଏବଂ ଭୟର ପରିବେଶ ସୃଷ୍ଟି କରିଥିଲା। ଏହି ସମୟରେ ଘଟଣା ବିଷୟରେ ଶୁଣି ଜଣେ ଆଇପିଏସ୍ ଅଧିକାରୀ ସାଗରିକା ସିଂ ଗାଁରେ ପହଞ୍ଚିବାକୁ ନିଷ୍ପତ୍ତି ନେଇଥିଲେ। ସେ ଜାଣିଥିଲେ ଯେ ଏପରି କ୍ଷେତ୍ରରେ ପ୍ରମାଣ ଅଭାବରୁ ପୀଡ଼ିତାମାନେ ଚୁପ୍ ରହୁଛନ୍ତି। ତେଣୁ ସେ ଜଣେ ସାଧାରଣ ମହିଳା ଭାବରେ ନିଜକୁ ଲୁଚାଇ କୁଟୀରରେ ପ୍ରବେଶ କରିଥିଲେ। ସାଗରିକା ତାଙ୍କର ୟୁନିଫର୍ମ ଖୋଲି ଏକ ସରଳ ଶାଢ଼ୀ ପିନ୍ଧିଲେ ଏବଂ ତାଙ୍କ କେଶରେ ସିନ୍ଦୁର ଲଗାଇଲେ। ତାଙ୍କ ମୁହଁ ନିର୍ଦ୍ଦୋଷ ଦେଖାଯାଉଥିଲା ଏବଂ ତାଙ୍କ ଆଖି ଅସହାୟ ଥିଲା। ସେ ତାଙ୍କର ନାମ ସୁମନ ଦେବୀ ବୋଲି ରଖିଥିଲେ। ଧୂଳିପୂର୍ଣ୍ଣ ରାସ୍ତା ଦେଇ ଚାଲି ଚାଲି ସେ ବାବାଙ୍କ କୁଟୀରରେ ପହଞ୍ଚିଲେ। କୁଟୀର ବାହାରେ ମହିଳାମାନଙ୍କର ଧାଡ଼ି ବାନ୍ଧିଥିଲେ। ବାବା ଗମ୍ଭୀର ଭାବରେ ଧ୍ୟାନରେ ବସିଥିଲେ। ତାଙ୍କ ଆଖି ଖୋଲିଗଲା ଏବଂ ସେ କହିଲେ, "ତୁମ ଆଖିରେ ମାତୃତ୍ୱର ତୃଷା ସ୍ପଷ୍ଟ ଭାବରେ ଦେଖାଯାଉଛି। ବସିଯାଅ, ଭଗବାନ ଶିବଙ୍କ ଆଶୀର୍ବାଦ ତୁମକୁ ନିହାତି ମିଳିବ।" ସାଗରିକାଙ୍କ ହୃଦୟ ସେତେବେଳକୁ ଧଡ଼ଧଡ଼ ହେବାକୁ ଲାଗିଲା। ସେ ତାଙ୍କ କପାଳରେ ସେ ବିଭୂତି ବା ପାଉଁଶ ଟାଇପ୍ର ଜିନିଷ ଲଗାଇଦେଲେ ଆଉ ପାଉଁଶର ବାସ୍ନାରେ ସେ ଏକ ତୀବ୍ର ଏବଂ ଜଳୁଥିବା ରାସାୟନିକ ଟ୍ୟାଙ୍କ ଥିଲା। ହଠାତ୍ ତାଙ୍କ ମୁଣ୍ଡ ବୁଲେଇବା ଅନୁଭବ ହେଲା ଆଉ ସମସ୍ତ ଶକ୍ତି ହରାଇ ସେ ବେହୋସ ହେଇଗଲେ। ସାଗରିକା କୁଟୀର ଭିତରକୁ ପାଦ ଦେଲେ। ତାଙ୍କ ହୃଦୟ ଦ୍ରୁତ ଗତିରେ ଦୌଡ଼ିଲା। କୁଟୀରଟି ଛୋଟ ଏବଂ ସଂକୀର୍ଣ୍ଣ ଥିଲା, କିନ୍ତୁ ବାବାଙ୍କ ଉପସ୍ଥିତିରେ ଏକ ଅଦ୍ଭୁତ ପ୍ରଭାବ ଥିଲା। ଧୂଳି ଏବଂ ମାଟି ଗନ୍ଧ ମଧ୍ୟରେ ଏକ ତୀବ୍ର ରାସାୟନିକ ପଦାର୍ଥ ପରି ଗନ୍ଧ ବାୟୁରେ ବ୍ୟାପିଗଲା। ମହିଳାମାନେ ଧାଡ଼ିରେ ବସିଥିଲେ। ସେମାନଙ୍କ ଆଖି ଭୂମି ଉପରେ ସ୍ଥିର ଥିଲା। ବାବା ସତ୍ୟାନନ୍ଦ ଗଭୀର ଧ୍ୟାନରେ ଥିଲେ। ସେ ଆଖି ଖୋଲି ହସି କହିଲେ, "ତମେ ଠିକ୍ ସମୟ ବାଛିଛ। ଶିବଙ୍କ ଆଶୀର୍ବାଦ ତୁମ ସହିତ ଅଛି।" ସେ ସାଗରିକାକୁ ଡାକି ଏକ ଛୋଟ ପାତ୍ର ବିଭୂତି ଦେଲେ। ସେ କହିଲେ, "ଏହାକୁ ତୁମର କପାଳରେ ଲଗାଅ ଏବଂ ଧ୍ୟାନ କର। ଏହା ତୁମର ଦୁଃଖ ଦୂର କରିବ।" ସାଗରିକା ତାଙ୍କ କପାଳରେ ସେ ବିଭୂତିଟି ଲଗାଇଲେ। ସଙ୍ଗେ ସଙ୍ଗେ ଏକ ତାଙ୍କ ମୁଣ୍ଡ ଘୂର୍ଣ୍ଣ ନେବାକୁ ଲାଗିଲା, ବୁଲେଇବାକୁ ଲାଗିଲା। ସେ ତାଙ୍କ ମୁଣ୍ଡକୁ ସାମାନ୍ୟ ଝିମଝିମ ଅନୁଭବ କଲେ ଏବଂ ହାଲୁକା ମୁଣ୍ଡ ବୁଲେଇବା ପରି ଅନୁଭବ କଲେ। ତାଙ୍କର ଶରୀର ନିର୍ଜୀବ ଅନୁଭବ ହେଲା। କୁଟୀର ଗୁଡ଼ିକର ପରିବେଶ ଆହୁରି ଭାରି ହୋଇଯାଇଥିଲା। ଧୂଳି ଏବଂ ପାଉଁଶର ଗନ୍ଧ ତାଙ୍କ ମନକୁ ବିଚଳିତ କଲା। ସେ ଦେଖିଲେ ବାବା କୁଟୀରର ଏକ କୋଣରେ ବସିଛନ୍ତି। ତାଙ୍କ ଆଖି ବନ୍ଦ ଅଛି ଆଉ ମନ୍ତ୍ର ଜାପ କରୁଛନ୍ତି। ତାଙ୍କ ମୁହଁରେ କୌଣସି ଲଜ୍ଜା କିମ୍ବା ଅନୁତାପ ନଥିଲା, ବରଂ ଏକ ଶୀତଳ ଆଉ ଚିନ୍ତାମୁକ୍ତ ହସ ଥିଲା। ସାଗରିକାଙ୍କ ହୃଦୟ ଭୟ ଏବଂ ଘୃଣାରେ ପୂର୍ଣ୍ଣ ହୋଇଗଲା। ସେ ଅନୁଭବ କଲେ ଯେ ଏହି କୁଡ଼ିଆରେ ଯାହା ଘଟୁଛି, ତାହା କେବଳ ଧର୍ମ ଓ ଆଧ୍ୟାତ୍ମିକର ଏକ ଆବରଣ ମଧ୍ୟ। କିଛି ମୁହୂର୍ତ୍ତ ମଧ୍ୟରେ ତାଙ୍କ ଶରୀରର ଅବସ୍ଥା ଅବଗତ ହେଲା। ସେ ଉଲଗ୍ନ ଥିଲେ ଏବଂ ତାଙ୍କ ଶରୀର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ ଥିଲା। କୁଡ଼ିଆରେ ଥିବା ମହିଳାମାନଙ୍କର ନୀରବତା ଏବଂ ଭୟ ପରିବେଶକୁ ଆହୁରି ଭୟଙ୍କର କରିଦେଲା। ବାହାରେ ଜଣେ ଶିଷ୍ୟ ଲୁଙ୍ଗି ପିନ୍ଧି ଠିଆ ହୋଇଥିଲେ। ତାଙ୍କ ଆଖି ଶୀତଳ ଏବଂ ସର୍ବଜ୍ଞ ଥିଲା। ସାଗରିକା କୁଡ଼ିଆର ଏକ କୋଣରେ ତାଙ୍କ ଚାଦର ଉଠାଇ ନିଜ ଶରୀରକୁ ଘୋଡ଼ାଇ ପାରିଲେ ନାହିଁ। ତାଙ୍କ ନିଶ୍ୱାସ ଦ୍ରୁତ ହେଉଥିଲା ଆଉ ତାଙ୍କ ଆଖିରୁ ଲୁହ ବୋହି ଯାଉଥିଲା, କିନ୍ତୁ କୌଣସି ଶବ୍ଦ ନଥିଲା। ସେ ଧୀରେ ଧୀରେ କୁଡ଼ିଆର ବାହାରକୁ ଆସିଲେ। ସେ ବାହାରି ଆସିବା ମାତ୍ରେ ସାଗରିକା ଅନୁଭବ କଲେ ଯେ ତାଙ୍କ ଚାରି ଆଖରେ ପରିବେଶ ସମାନ ରହିଛି, କିନ୍ତୁ ତାଙ୍କ ମନ ଏବଂ ଶରୀରରେ ଗଭୀର ଆଘାତ ଆଉ ଭୟ ବାସ କରିଥିଲା। ତାଙ୍କ ଆତ୍ମା ଉପରେ ପ୍ରଭାବ କେବଳ ଶାରୀରିକ ନୁହେଁ, ବରଂ ମାନସିକ ଆଉ ଭାବପ୍ରବଣ ମଧ୍ୟ ଥିଲା। ତାଙ୍କ ମନରେ ସେହି ସମାନ ଦୃଶ୍ୟ ପୁନରାବୃତ୍ତି ହେଉଥିଲା: ବାବାଙ୍କ ଥଣ୍ଡା ମୁହଁ, ପାଉଁଶର ତୀବ୍ର ଗନ୍ଧ, ମହିଳାଙ୍କ ନୀରବତା ଆଉ ତାଙ୍କର ନିଜର ଅସହାୟତା। ଏହି ଅଭିଜ୍ଞତା ତାଙ୍କୁ ମାନସିକ ଏବଂ ଭାବପ୍ରବଣ ଭାବରେ ଭାଙ୍ଗି ପକାଇଥିଲା, କିନ୍ତୁ ତାଙ୍କ ଭିତରେ ନିଆଁର ଗୋଟେ ନୂଆ ଆହୁରି ନିଆଁଟା ଗୋଟେ ପ୍ରବଳ ଜଳି ଉଠିଥିଲା। ସାଗରିକା ନୀରବ ରହିବାକୁ ଦୃଢ଼ ନିଷ୍ପତ୍ତି ନେଲେ। ସେହି କୁଡ଼ିଆରେ ହୋଇଥିବା ଅପରାଧକୁ ପ୍ରକାଶ କରିବାକୁ ଏବଂ ପୀଡ଼ିତାମାନଙ୍କର ସ୍ୱର ନେବାକୁ ନିଷ୍ପତ୍ତି ନେଲେ। ସେ ଜାଣିଥିଲେ ଯେ ଲଢ଼େଇ କଷ୍ଟକର ହେବ, କିନ୍ତୁ ସେଟାକୁ ସେ କରିବେ ବୋଲି ଭାବି ନେଇଥିଲେ। ଏହି କୁଡ଼ିଆ ତାଙ୍କର ଦୁର୍ବଳତା ଏବଂ ଭୟକୁ ପ୍ରକାଶ କରିଥିଲା ଏବଂ ଏହା ତାଙ୍କ ସାହସ ଆଉ ଲଢ଼େଇବାର ଆରମ୍ଭ ମଧ୍ୟ କରିଥିଲା। କୁଡ଼ିଆ ଛାଡ଼ିବା ପରେ ଶାରୀରିକ ସାଗରିକାର ମନ ଏବଂ ଶରୀର ଉପରେ ଭୟର ପ୍ରଭାବ ରହିଥିଲା। ସାଗରିକା ତୁରନ୍ତ ତାଙ୍କର ବନ୍ଧୁ, ବିଶ୍ୱସ୍ତ ବନ୍ଧୁ ଡକ୍ଟର ନୀଲାଙ୍କୁ ଫୋନ୍ କଲେ। ତାଙ୍କ ପରିସ୍ଥିତି ବୁଝି ନୀଲା ତୁରନ୍ତ ଗାଁକୁ ଆସିଲେ। ନୀଲା କିଛି ସମୟ ପରେ କୁଡ଼ିଆରେ ପହଞ୍ଚିଲେ। ସେ ସାଗରିକାକୁ ପରୀକ୍ଷା କଲେ ଏବଂ ଡାକ୍ତର ରିପୋର୍ଟ ପ୍ରସ୍ତୁତ କଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ସାଗରିକା ଗର୍ଭବତୀ ଥିଲେ। ଏହା ତାଙ୍କ ଭିତରେ ଏକ ସ୍ୱତନ୍ତ୍ର ବା ନୂତନ ଦ୍ୱନ୍ଦ୍ୱ ଏବଂ ଭୟ ଜାଗ୍ରତ କଲା। ନୀଳା ସାଗରିକାକୁ ସମର୍ଥନ କରି କହିଲେ, "ତମେ ଦୁର୍ବଳ ନୁହଁ। ତମ ଭିତରେ ଥିବା ସାହସ ଏବଂ ସାହସ ଏହି ଯୁଦ୍ଧର ବିଜୟୀ ନିହାତି କରିବ। ତୁମକୁ ତୁମର ଶକ୍ତିକୁ ଅନୁଭବ କରିବାକୁ ପଡ଼ିବ।" ଏହି ଶବ୍ଦ ଗୁଡ଼ିକ ସାଗରିକାକୁ ଏକ ନୂତନ ଶକ୍ତି ପ୍ରଦାନ କରିଥିଲା। ସେ ନିଷ୍ପତ୍ତି ନେଲେ ଯେ ସେ ଆଉ କେବଳ ପୀଡ଼ିତା ହେବେ ନାହିଁ, ବରଂ ନ୍ୟାୟ ପାଇଁ ସ୍ୱର ଦେବେ। ପ୍ରଥମ ଥର ପାଇଁ ସାଗରିକା ତାଙ୍କ ଭିତରେ ଯନ୍ତ୍ରଣା ଏବଂ ଭୟକୁ ନିୟନ୍ତ୍ରଣ କଲେ ଏବଂ କୁଡ଼ିଆରେ ଘଟିଥିବା ଘଟଣା ପ୍ରକାଶ କରିବାକୁ ସଂକଳ୍ପ ନେଲେ। ସେ ତାଙ୍କର ୟୁନିଫର୍ମ ପିନ୍ଧି ସେହି ମହିଳାମାନଙ୍କୁ ଡାକିଲେ, ଯେଉଁମାନଙ୍କ ଆଖିରେ ସମାନ ଭୟ ଏବଂ ଯନ୍ତ୍ରଣା ପ୍ରତିଫଳିତ ହେଉଥିଲା। ଗୋଟିଏ ପରେ ଗୋଟିଏ ମହିଳାମାନେ ଆଗକୁ ଆସିଲେ। କେତେ ଥର କେତେ ଥରି ଥରି ଉଠିଲେ ଆଉ କେବେ କେତେକ କାନ୍ଦି ଉଠିଲେ, କିନ୍ତୁ ସେମାନେ ଆଉ ନୀରବ ରହିଲେ ନାହିଁ। ସେମାନଙ୍କ ପାଖରେ କହିବା ପାଇଁ ସତ୍ୟ ଥିଲା। ସେମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଲେ, ଯାହା ବର୍ଷ ବର୍ଷ ଧରି ଚାପିକି ରହିଥିଲା। ସେମାନଙ୍କର ଶବ୍ଦ ଭୟ, ଯନ୍ତ୍ରଣା ଏବଂ କ୍ରୋଧକୁ ପ୍ରତିଫଳିତ କରୁଥିଲା। ସାଗରିକା ମହିଳା ପୋଲିସ ବାହିନୀ ସହିତ ମିଶି କୁଡ଼ିଆର ଫରେନ୍ସିକ୍ ପରୀକ୍ଷା କରିଥିଲେ। ଅନେକ ରାସାୟନିକ ପଦାର୍ଥ, ପାଉଁଶ ମିଶ୍ରିତ ଔଷଧ ଏବଂ ପୀଡ଼ିତାଙ୍କ ପୋଷାକ ଉଦ୍ଧାର କରାଯାଇଥିଲା। ଏହା ସ୍ପଷ୍ଟ ହେଉଥିଲା ଯେ ବାବା କେବଳ ଆଧ୍ୟାତ୍ମିକ ନିର୍ଯାତନା ଆଳରେ ମହିଳାମାନଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ, ବରଂ ସେମାନଙ୍କୁ ବ୍ଲାକମେଲ୍ କରିବା ପାଇଁ ସେମାନଙ୍କ ନିର୍ଯାତନା ରେକର୍ଡ ମଧ୍ୟ କରୁଥିଲେ। ସାଗରିକାଙ୍କ ପାଖରେ ବର୍ତ୍ତମାନ ଏକ ମାମଲା, ପ୍ରମାଣ ଏବଂ ସାକ୍ଷୀ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନିଜେ ସେହି ଅପରାଧର ଶିକାର ହୋଇଥିଲେ। ସେ ସଂକଳ୍ପ ନେଇଥିଲେ ଯେ ଏହି ଲଢ଼େଇ ଏକା କେବେ ଲଢ଼ିବେ ନାହିଁ। ସେ କେବଳ ତାଙ୍କର ଗର୍ଭ ଏବଂ ଅନ୍ୟ ପୀଡ଼ିତାମାନଙ୍କୁ ନ୍ୟାୟ ଦେବେ ନାହିଁ, ବରଂ ସମାଜକୁ ଏକ ବାର୍ତ୍ତା ମଧ୍ୟ ପଠାଇବେ ଯେ ମହିଳାଙ୍କ ସ୍ୱରଙ୍କୁ ଦମନ କରିବା ଏତେ ସହଜ ନୁହଁ। ସାଗରିକାଙ୍କ ସାହସ ଏବଂ ଦୃଢ଼ ନିଷ୍ପତ୍ତି ଏହି କାହାଣୀର ମୂଳଦୁଆ ପାଲଟିଥିଲା। କୁଡ଼ିଆର ଅନ୍ଧାର ତାଙ୍କ ଭିତରେ ଜାଗରଣ ଏବଂ ନ୍ୟାୟ ଆରମ୍ଭ ହୋଇଥିଲା। ଏହା ସେଇ ମୋଡ଼ ଥିଲା ଯେଉଁଥିରେ ବ୍ୟକ୍ତିଗତ ଦୁଃଖ ସାମୂହିକ ସଂଘର୍ଷ ଏବଂ ନ୍ୟାୟର ପଥରେ ରୂପାନ୍ତରିତ ହୋଇଥିଲା।
ସାଗରିକା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। ସେ ନିଜକୁ କେବଳ ଜଣେ ପୀଡ଼ିତା ଭାବରେ ନୁହେଁ, ବରଂ ଜଣେ ଆଇପିଏସ୍ ଅଧିକାରୀ ଏବଂ ନ୍ୟାୟ ପାଇଁ ଏକ ସ୍ୱର ଭାବରେ ଠିଆ କରିଥିଲେ। ଡକ୍ଟର ନୀଳା ତାଙ୍କର ଡାକ୍ତର ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯାହା ସ୍ପଷ୍ଟ ଭାବରେ ତାଙ୍କର ଗର୍ଭଧାରଣ ଏବଂ ଔଷଧ ଉପସ୍ଥିତିରେ ଦସ୍ତାବିଜ ଦେଇଥିଲା। ସାଗରିକା ପ୍ରଥମେ ଗ୍ରାମ ମହିଳାଙ୍କ ବିଶ୍ୱାସ ଜିତିବାକୁ ଯୋଜନା କଲେ। ସେ ତାଙ୍କର ଭୟ ଏବଂ ଭୟକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥିଲେ ଏବଂ ସେ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିବାକୁ ଆରମ୍ଭ କରିଥିଲେ। କିଛି ମହିଳା ଭୟ ଏବଂ ଲଜ୍ଜା ଯୋଗୁଁ ଏହା ଏପର୍ଯ୍ୟନ୍ତ ନୀରବ ଥିଲେ, କିନ୍ତୁ ସାଗରିକାଙ୍କ ଦୃଢ଼ ନିଷ୍ପତ୍ତି ଏବଂ ସମ୍ବେଦନଶୀଳ ଆଭିମୁଖ୍ୟ ସେମାନଙ୍କୁ କହିବାକୁ ପ୍ରେରଣା ଦେଇଥିଲା। ରେକର୍ଡ଼ିଂ ଏବଂ ସାକ୍ଷ୍ୟ ପ୍ରଦାନ ଆରମ୍ଭ ହୋଇଥିଲା। ସାବିତ୍ରୀ ଥରି ଥରି ସ୍ୱରରେ ତାଙ୍କ କାହାଣୀ କହିଥିଲେ ଆଉ କାନ୍ଦି କାନ୍ଦି ସେ ବର୍ଣ୍ଣନା କରିଥିଲେ ଯେ କିପରି ବାବା ତାଙ୍କୁ ପାଉଁଶ ଏବଂ ଔଷଧର ମିଶ୍ରଣ ଦେଇ ଶାନ୍ତ କରିଥିଲେ ଆଉ ତାଙ୍କୁ ଶୋଷଣ କରିଥିଲେ। ତାଙ୍କ କଥା କୁଟୀରର ସମସ୍ତ ଆତ୍ମାକୁ ଥରାଇ ଦେଇଥିଲା। ସାଗରିକା କୋର୍ଟରେ ପ୍ରମାଣ ଭାବରେ ଉପସ୍ଥାପନ କରିବା ପାଇଁ ସମସ୍ତ ସାକ୍ଷ୍ୟ ସତର୍କତା ସହିତ ନୋଟ୍ କରିଥିଲେ। ସାଗରିକା ତାଙ୍କର କାର୍ଯ୍ୟାଳୟରେ ଏକ ଦଳ ଗଠନ କରିଥିଲେ ଏବଂ ମହିଳାମାନଙ୍କ ବାହିନୀର ସଦସ୍ୟ, ଫରେନ୍ସିକ୍ ବିଶେଷଜ୍ଞ ଆଉ ଡାକ୍ତରମାନଙ୍କ ପ୍ରତ୍ୟେକ ଦିଗକୁ ଲିପିବଦ୍ଧ କରିବା ପାଇଁ ଏକାଠି କାମ କରିଥିଲେ। ଏହା ସହିତ ସେ ଗାଁରେ ଏକ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ମହିଳାମାନଙ୍କୁ ଜଣାଇଥିଲେ ଯେ ସେମାନଙ୍କର କହିବା ଏବଂ ନ୍ୟାୟ ପାଇବାର ଅଧିକାର ଅଛି। ଧୀରେ ଧୀରେ ଭୟ ଏବଂ ଭୟର ପରିବେଶରେ ଏକ ନୂତନ ଆଶା ସୃଷ୍ଟି ହୋଇଥିଲା। ସାଗରିକା ମାମଲା ଦାୟର କରିଥିଲେ। କୁଟୀରର ଚାରିପାଖରେ ପୋଲିସ ବାହିନୀ ଏବଂ ଏକ ମହିଳା ପୋଲିସ ଦଳ ମୁତୟନ କରାଗଲା। ବାବା ସତ୍ୟାନନ୍ଦଙ୍କୁ ଧରିବା ପାଇଁ ପ୍ରସ୍ତୁତ ଆରମ୍ଭ ହେଲା। ଏହା ଖବର ଗାଁରେ ପ୍ରସାରିତ ହେବା ମାତ୍ରେ ଭୟ ଏବଂ ଆଶ୍ଚର୍ଯ୍ୟ ବ୍ୟାପିଗଲା। ପୂର୍ବରୁ ବାବାଙ୍କ ଚମତ୍କାରରେ ବିଶ୍ୱାସ କରୁଥିବା ମହିଳାମାନେ ଏବେ ସେମାନଙ୍କ ମୁହଁରେ ସନ୍ଦେହ ଏବଂ ଭୟ ପ୍ରକାଶ କଲେ। ବାବାଙ୍କୁ ଗିରଫ କରିବା ସହଜ ନଥିଲା। ତାଙ୍କର ପ୍ରଭାବ କୁଟୀର ବାହାରକୁ ବ୍ୟାପିଥିଲା। ତାଙ୍କର ଶିଷ୍ୟ ଭକ୍ତମାନେ ସମଗ୍ର ଜିଲ୍ଲାରେ ସକ୍ରିୟ ଥିଲେ। ଅନେକ ସ୍ଥାନୀୟ ନେତା ଏବଂ ସମ୍ପ୍ରଦାୟ ବ୍ୟକ୍ତି ତାଙ୍କ ପାଖରେ ଠିଆ ହୋଇଥିଲେ। କିନ୍ତୁ ସାଗରିକା ଏବଂ ତାଙ୍କ ଦଳ ଧୈର୍ଯ୍ୟ ଏବଂ ରଣନୀତି ସହିତ କାର୍ଯ୍ୟ କରିଥିଲେ। ଗୋଟିଏ ସକାଳେ ଯେତେବେଳେ ବାବା ତାଙ୍କର ଦୈନନ୍ଦିନ ମନ୍ତ୍ରରେ ମୁଗ୍ଧ ଥିଲେ, ଏକ ମହିଳା ପୋଲିସ ଦଳ ତାଙ୍କ କୁଟୀର ଘେରି ନେଇଥିଲେ। ବାବାଙ୍କୁ ଦେଖି ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଅସହାୟତାର ଝଲକ ଖେଳିଥିଲା। ସେ ତାଙ୍କର ସାଧାରଣ ହସ ଦେଖାଇଥିଲେ ଏବଂ ଦାବି କଲେ ଯେ ଏହା ସବୁ ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଥିଲା। କିନ୍ତୁ ସାଗରିକା ଥଣ୍ଡା ଏବଂ ଦୃଢ଼ ସ୍ୱରରେ କହିଲେ, "ବାବା, ତୁମର ଖେଳ ଶେଷ ହୋଇଗଲା। ନ୍ୟାୟ ପାଇଁ ସମୟ ଆସିଯାଇଛି।" ବାବାଙ୍କୁ ହାତକଡ଼ି ଦିଆଗଲା। ତାଙ୍କ କୁଟୀରରୁ ଅନେକ ରାସାୟନିକ ପଦାର୍ଥ, ଔଷଧ ବୋଟଲ, ଗୁପ୍ତ କ୍ୟାମେରା ସବୁ ଉଦ୍ଧାର ହେଲା। ଏହା ପ୍ରମାଣିତ କରିଥିଲା ଯେ କେବଳ ମହିଳାମାନଙ୍କୁ ଶୋଷଣ କରିନଥିଲେ, ବରଂ ସେମାନଙ୍କର ଭିଡ଼ିଓ ରେକର୍ଡ଼ ମଧ୍ୟ ସେମାନେ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ସାଗରିକା ତାଙ୍କର ଦଳ ସହିତ କୁଡ଼ିଆ ଏବଂ ଆଖପାଖ ଅଞ୍ଚଳରେ ଫରେନ୍ସିକ୍ ତଦନ୍ତ ଜାରି ରଖିଲେ। ସେ ପ୍ରତ୍ୟେକ ଛୋଟ ଛୋଟ ପ୍ରମାଣ ଉପରେ ଧ୍ୟାନ ଦେଇଥିଲେ ଆଉ ତାଙ୍କର ଲକ୍ଷ୍ୟ କେବଳ ବାବାଙ୍କୁ ଜେଲ୍ ପଠାଇବାକୁ ନୁହଁ, ବରଂ ସମଗ୍ର ମାମଲାକୁ ଏକ ନିରପେକ୍ଷ ଏବଂ ନ୍ୟାୟଯୁକ୍ତ ସମାଧାନ ଖୋଜିବା ପାଇଁ। ତ ଗାଁ ଏବେ କାର୍ଯ୍ୟକଳାପରେ ଗୁଞ୍ଜରିତ ହୋଇଉଠିଲା। ଗଣମାଧ୍ୟମ ରିପୋର୍ଟ ଗୁଡ଼ିକ ସାରା ଜିଲ୍ଲାରେ ଖବର ପ୍ରସାରିତ କଲେ। ସାଗରିକା ଜାଣିଥିଲେ ଯେ ଏହି ଲଢ଼େଇ କେବଳ ଆଇନଗତ ଲଢ଼େଇ ନୁହଁ, ବରଂ ବିରାଟ ସାମାଜିକ ଚ୍ୟାଲେଞ୍ଜ ମଧ୍ୟ ଥିଲା। ବାବା ସତ୍ୟାନନ୍ଦଙ୍କ ଗିରଫ ପରେ ମହିଳା ମାମଲାଟା ମହିଳା ସ୍ୱତନ୍ତ୍ର କୋର୍ଟରେ ପହଞ୍ଚିଲା। ସାଗରିକା ଏବେ ୟୁନିଫର୍ମ ପିନ୍ଧି ନ୍ୟାୟ ପାଇଁ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଭୟ ଏବଂ ଯନ୍ତ୍ରଣା ତାଙ୍କ ଭିତରେ ରହିଥିଲା, କିନ୍ତୁ ନ୍ୟାୟ ଓ ପୀଡ଼ିତାମାନଙ୍କର ଅଧିକାର ପାଇଁ ସେ ଦାୟିତ୍ୱବୋଧ ଆହୁରି ଦୃଢ଼ ହୋଇଥିଲା। କୋର୍ଟ ପରିସର ଗମ୍ଭୀର ହୋଇଯାଇଥିଲା। ବାବାଙ୍କର ଓକିଲ ନିରନ୍ତର ଅଭିଯୋଗ ଗୁଡ଼ିକୁ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲେ। ସେ ଦାବି କଲେ ଯେ ଏହା କେବଳ ଜଣେ ଆଇପିଏସ୍ ଅଧିକାରୀଙ୍କ ଦ୍ୱାରା ବାବାଙ୍କ ପ୍ରତିମୂର୍ତ୍ତିକୁ କଳଙ୍କିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଥିଲା। ସେ ଜୋର ଦେଲେ ଯେ କୌଣସି ଠୋସ୍ ପ୍ରମାଣ ନାହିଁ ଏବଂ ପୀଡ଼ିତା ମହିଳାମାନେ କେବଳ ମାନସିକ ଚାପରେ କହୁଛନ୍ତି। କିନ୍ତୁ ସାଗରିକା ସମ୍ପୂର୍ଣ୍ଣ ଭାବେ ତୟାର ଥିଲେ ଏବଂ ପ୍ରଥମ ସାକ୍ଷୀ ସାବିତ୍ରୀଙ୍କୁ କୋର୍ଟରେ ଉପସ୍ଥାପନ କଲେ। କମ୍ପିତ ସ୍ୱରରେ ସାବିତ୍ରୀ ବର୍ଣ୍ଣନା କରିବା ଆରମ୍ଭ କଲେ ଯେ ବାବା କିପରି ତାଙ୍କୁ ବିଭୂତି ଏବଂ ଔଷଧ ମିଶ୍ରିତ ନିଦ୍ରା ଭରା ତାଙ୍କୁ ଦେଇଥିଲେ, ତାପରେ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ତାଙ୍କ କଥା କୋର୍ଟରେ ଉପସ୍ଥିତ ସମସ୍ତଙ୍କ ଆତ୍ମାକୁ ଥରାଇ ଦେଇଥିଲା। ସାଗରିକା ପ୍ରଥମ ସାକ୍ଷୀକୁ ସତର୍କତା ସହିତ ରେକର୍ଡ କଲେ। ତାଙ୍କର ଧ୍ୟାନ କେବଳ ପ୍ରମାଣ ଉପରେ ଥିଲା। ସେ ତାଙ୍କର ଯନ୍ତ୍ରଣା ଏବଂ କଷ୍ଟକୁ ପାଶୋରି ନ୍ୟାୟ ପାଇଁ ଏକ ସ୍ୱତନ୍ତ୍ର ସ୍ୱର ନେବାକୁ ସଂକଳ୍ପ କରିଥିଲେ। ପ୍ରତ୍ୟେକ ମହିଳାଙ୍କ କାହାଣୀ କୋର୍ଟରେ ବାବାଙ୍କ ବିରୋଧରେ ମାମଲାକୁ ଦୃଢ଼ କରିଥିଲା। ଫରେନ୍ସିକ୍ ଦଳର ରିପୋର୍ଟ ମଧ୍ୟ ଉପସ୍ଥାପିତ ହେଲା। କୁଡ଼ିଆରୁ ଉଦ୍ଧାର ହୋଇଥିବା ରାସାୟନିକ ପଦାର୍ଥ, ଡ୍ରଗ୍ସ ବୋଟଲ ଏବଂ ମହିଳାଙ୍କ ପୋଷାକ ସ୍ପଷ୍ଟ ଭାବରେ ଦର୍ଶାଉଥିଲା ଯେ ବାବା ଆଧ୍ୟାତ୍ମିକର ଆବରଣରେ ଅପରାଧ କରୁଥିଲେ।
ସାଗରିକାକୁ ନିଜକୁ ଜଣେ ପୀଡ଼ିତା ଏବଂ ଜଣେ ଆଇପିଏସ୍ ଅଧିକାରୀ ଭାବରେ କୋର୍ଟରେ ଉପସ୍ଥାପନ କରିଥିଲେ। ତାଙ୍କ ଗର୍ଭଧାରଣ ବର୍ତ୍ତମାନ ସାଧାରଣ ଜ୍ଞାନ ଥିଲା, ସମସ୍ତେ ଜାଣିସାରିଥିଲେ, ଯାହା ସ୍ପଷ୍ଟ କରିଥିଲା ଯେ ସେ ମଧ୍ୟ ବାବାଙ୍କ ଶିକାର ହୋଇଥିଲେ। ଏହି ସାହସିକ ପଦକ୍ଷେପ କୋର୍ଟ ଏବଂ ସମାଜ ଉପରେ ଗଭୀର ପ୍ରଭାବ ପକାଇଲା। ମହିଳାମାନଙ୍କର ନୀରବତା ଭାଙ୍ଗିଗଲା। ସେମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଲେ। କେତେକ କାନ୍ଦୁଥିଲେ, କେତେକ ଥରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ସମସ୍ତଙ୍କର ଭୟକୁ ଦୂର ହୋଇଯାଇଥିଲା। ସେମାନଙ୍କର ଯନ୍ତ୍ରଣା ଏବଂ ସାହସ କୋର୍ଟରେ ସେମାନଙ୍କର ସାକ୍ଷର ଭାବରେ ଅଂଶଗ୍ରହଣ କରିଥିଲା। କୋର୍ଟରେ ବାବା ସତ୍ୟାନନ୍ଦଙ୍କ ଓକିଲ କୌଣସି କସରତ ଛାଡ଼ିନଥିଲେ। ସେ ସାଗରିକାକୁ ବାରମ୍ବାର ପ୍ରଶ୍ନ କରୁଥିଲେ, ତାଙ୍କୁ କଣଠେସା କରିବାକୁ ଚେଷ୍ଟା କରୁଥିଲେ। "ତୁମେ ନିଜେ ଜଣେ ଆଇପିଏସ୍ ଅଧିକାରୀ, ତେବେ ତୁମେ ନିଜକୁ ଏତେ ଅସହାୟ ପରିସ୍ଥିତିରେ କିପରି ପକାଇଲ? ଏହା କ'ଣ କେବଳ ପ୍ରତିଶୋଧ ପାଇଁ ତୁମର ଚାଲ ନୁହେଁ ତ?" ଓକିଲଙ୍କର ତୀକ୍ଷ୍ଣ ମନ୍ତବ୍ୟ କୋର୍ଟ ରୁମ୍କୁ ପ୍ରତିଧ୍ୱନିତ କରିଥିଲା। ସାଗରିକା ପ୍ରତ୍ୟେକ ପ୍ରଶ୍ନର ଥଣ୍ଡା ଏବଂ ସ୍ପଷ୍ଟ ଭାବରେ ଉତ୍ତର ଦେଇଥିଲେ। ତାଙ୍କ ସ୍ୱରରେ କୌଣସି ଭୟ ନଥିଲା, କେବଳ ସତ୍ୟର ଶକ୍ତି ଥିଲା। ସେ କହିଥିଲେ, "ଯଦି ମୁଁ ନୀରବ ରହିଥାନ୍ତି, ତେବେ ମହିଳାମାନଙ୍କର ସମାନ ନର୍କରେ ହିଁ ଫସିକି ରହିଥାନ୍ତେ। ମୋର ପୋଷାକ ମୋତେ ଅନ୍ୟାୟକୁ ଅଣଦେଖା କରିବାକୁ ଅନୁମତି ଦିଏ ନାହିଁ। ଏହା କେବଳ ମୋର କାହାଣୀ ନୁହେଁ, ବରଂ ପ୍ରତ୍ୟେକ ମହିଳାଙ୍କର କାହାଣୀ, ଯାହାକୁ ସମାଜ ବର୍ଷ ବର୍ଷ ଧରି ଶୁଣିବାକୁ ମନା କରିଛି।" କୋର୍ଟକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଓକିଲ ପୁସ୍ତକର ପ୍ରତ୍ୟେକ କୌଶଳ ଚେଷ୍ଟା କରିଥିଲେ। ସେ ଦାବି କରିଥିଲେ ଯେ ବାବା ହଜାର ହଜାର ଲୋକଙ୍କୁ ଆଶୀର୍ବାଦ କରିଥିଲେ, ଜଣେ ସନ୍ଥ ବୋଲି। ତାଙ୍କ ଶିଷ୍ୟ ଓ ସ୍ଥାନୀୟ ନେତାମାନେ ମଧ୍ୟ କୋର୍ଟ ବାହାରେ ବହୁତ ହରତାଳ କରିଥିଲେ। କିନ୍ତୁ ସାଗରିକାଙ୍କ ସାହସ ଅଟଳ ଥିଲା। ସେ ଜାଣିଥିଲେ ଯେ କେବଳ ଆଇନ ଏବଂ ପ୍ରମାଣ ଏହି ବିତର୍କକୁ ସମାପ୍ତ କରିପାରିବ। ଚୂଡ଼ାନ୍ତ ଶୁଣାଣି ପରେ କୋର୍ଟରେ ନୀରବତା ପଡ଼ିଗଲା। ବିଚାରପତି ଧୀରେ ଧୀରେ ତାଙ୍କର ନିର୍ଦ୍ଦେଶ ପଢ଼ିବା ଆରମ୍ଭ କଲେ। ବାବା ସତ୍ୟାନନ୍ଦଙ୍କ ମୁହଁରେ ସର୍ବଦା ଦେଖାଉଥିବା କୃତ୍ରିମ ହସ ଏବଂ ଶୀତଳତା ଆଉ ଦେଖାଗଲା ନାହିଁ। ସେ କେବଳ କୋର୍ଟ ଭିତରେ ନୀରବ ଥିଲେ। ରାୟ ପ୍ରଦାନ କରି କୋର୍ଟ ବାବାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏହା ସହିତ ପୀଡ଼ିତା ମହିଳାମାନଙ୍କୁ ପୁନର୍ବାସ ଏବଂ ସୁରକ୍ଷା ଏବଂ ସମ୍ମାନ ପ୍ରଦାନ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହି ନିଷ୍ପତ୍ତି କେବଳ ଆଇନଗତ ନ୍ୟାୟ ନୁହେଁ, ବରଂ ସମାଜରେ ମହିଳାମାନଙ୍କ ସ୍ୱରକୁ ଚିହ୍ନିତ କରିବା ପାଇଁ ଐତିହାସିକ ନିଷ୍ପତ୍ତି ଥିଲା। ସାଗରିକା ତାଙ୍କ ଗର୍ଭଧାରଣକୁ ତାଙ୍କ ହାତରେ ଅନୁଭବ କଲେ ଆଉ ତାଙ୍କ ଭିତରେ ଥିବା ଯନ୍ତ୍ରଣା ଏବଂ କଷ୍ଟ ଏବଂ ନ୍ୟାୟରେ ପରିଣତ ହୋଇଯାଇଥିଲା। କୋର୍ଟରେ ଉପସ୍ଥିତ ମହିଳାମାନେ ଲୁହ ଆଉ ଭାବନା ସହିତ ଠିଆ ହୋଇଥିଲେ। ସେମାନଙ୍କ ମୁହଁରେ ଆଉ ଭୟର ଝଲସୁ ନଥିଲା। କୋର୍ଟ ବାହାରେ ସାଗରିକା ମହିଳାମାନଙ୍କୁ ଆଶ୍ୱାସନା ଦେଉଥିଲେ ଯେ କେହି ସେମାନଙ୍କ ଅଧିକାରକୁ ପାଦକୁ ଛଡ଼ାଇ ପାରିବେ ନାହିଁ। ବାବାଙ୍କ ଅନୁଗାମୀ ଏବଂ ସମର୍ଥକମାନେ ଧୀରେ ଧୀରେ ନୀରବ ହୋଇଗଲେ। ଏବେ କେବଳ ଆଇନ ନୁହେଁ, ବରଂ ସମାଜ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ସମର୍ଥନରେ ବାହାରି ଆସିଥିଲା। ସାଗରିକାଙ୍କ ବିଜୟ କେବଳ କୋର୍ଟ ରୁମ୍ରେ ନୁହେଁ, ବରଂ ସାମାଜିକ ନ୍ୟାୟ ଏବଂ ମହିଳାର ସମ୍ମାନ ଉପରେ ଏକ ଉଦାହରଣ ପାଲଟିଥିଲା। ଏବେ ଗାଁର ପରିବର୍ତ୍ତନଶୀଳ ପରିବେଶ ଅନୁଭବ ହେଉଥିଲା। ବାବା ସତ୍ୟାନନ୍ଦ ଗିରଫଦାରୀ ଏବଂ ଆଜୀବନ କାରାଦଣ୍ଡ ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ମହିଳାମାନଙ୍କ ଭିତରେ ଏକ ନୂତନ ଆଶା ସୃଷ୍ଟି କରିଥିଲା। ସାଗରିକାଙ୍କ ବର୍ତ୍ତମାନ ଏକ ଝିଅ ଥିଲା। ଗର୍ଭଧାରଣ ଭାବରେ ଯାହା ଆରମ୍ଭ ହୋଇଥିଲା, ତାହା ତାଙ୍କ ଜୀବନ ଏବଂ ପ୍ରେରଣାର ଉତ୍ସ ପାଲଟିଥିଲା। ସାଗରିକା ତାଙ୍କ ପିଲାର ନାମ ସତ୍ୟବୀର ରଖିଥିଲେ ଏବଂ ଯାହା ତାଙ୍କ ଲଢ଼େଇ ଏବଂ ତାଙ୍କ ନ୍ୟାୟ ବିଜୟର ପ୍ରତୀକ ଥିଲା। ସତ୍ୟବୀର ପ୍ରତିଦିନ ତାଙ୍କ ମାଆଙ୍କ ସାହସ ଅନୁଭବ କରୁଥିଲେ ଏବଂ ଗାଁରେ ମହିଳା ଶକ୍ତିର ପ୍ରତୀକ ପାଲଟିଥିଲେ। ଗାଁର ମହିଳାମାନେ ଏବେ ସ୍ୱାଧୀନ ଏବଂ ସାହସୀ ହୋଇଯାଇଥିଲେ। ସାଗରିକା ତାଙ୍କ ଝିଅ ଆଉ ଗାଁ ମହିଳାଙ୍କ ସହିତ ଏକ ନୂତନ ଆରମ୍ଭ କରିଥିଲେ। ବର୍ତ୍ତମାନ କେବଳ ଭୟ ଏବଂ ଅନ୍ଧବିଶ୍ୱାସ ନୁହଁ, ବରଂ ଶିକ୍ଷା, ସମ୍ମାନ, ସୁରକ୍ଷା ଏବଂ ନ୍ୟାୟର ସଂସ୍କୃତି ଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସେ କୁଡ଼ିଆରେ ଥିବା ମହିଳାମାନଙ୍କୁ ଶିକ୍ଷା ଦେଉଥିଲେ ଆଉ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରୁଥିଲେ। ସେମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ସଚେତନ କରୁଥିଲେ। ସାଗରିକା ପ୍ରମାଣ କରିଥିଲେ ଯେ ଜଣେ ମହିଳା ନ୍ୟାୟ ପାଇଁ ଠିଆ ହୋଇଥିଲେ ସମାଜରେ ପ୍ରତି ପରିବର୍ତ୍ତନ ଆଣିପାରିବେ ଏବଂ ତାଙ୍କ କାହାଣୀ କେବଳ ଏକ ବ୍ୟକ୍ତିଗତ ବିଜୟ ନୁହଁ, ବରଂ ସମାଜ ପାଇଁ ଏକ ପ୍ରେରଣା ପାଲଟିଥିବ। ତାଙ୍କ ଗର୍ଭଧାରଣ, ତାଙ୍କ ସାହସ ଏବଂ ତାଙ୍କ ଲଢ଼େଇ ଆଜି ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ପ୍ରତୀକ ପାଲଟିଥିଲା, ଯାହା ଯେତେବେଳେ ଜଣେ ମହିଳା ତାଙ୍କ ଅଧିକାର ପାଇଁ ଠିଆ ହୁଏ, ଏହା ସମାଜର ଗତିପଥକୁ ପରିବର୍ତ୍ତନ କରିଦିଏ। ତ ସାଙ୍ଗମାନେ, ଏ ଥିଲା ଆଜି ଗୋଟେ ବହୁତ ଇନ୍ସପିରେସନ୍ କାହାଣୀ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଆମ ପାଖରେ ଗୋଟିଏ ରିକ୍ୱେଷ୍ଟ, ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏ କାହାଣୀଟିକି। ଦେଖା ହେବ ନେକ୍ସଟ କାହାଣୀରେ। ବାଇ ବାଏ, ଟେକ୍ କେୟାର।